ସାଉଦି ଆରବ ତରଫରୁ 500 ଆରବ ଡଲାର ଖର୍ଚ୍ଚ ବିନିମୟରେ ମରୁଭୂମିରେ ନିର୍ମାଣ କରୁଥିବା ନ୍ୟୁ ମେଗାସିଟିର ଫଟୋ ଏବେ ସୋସିଆଲ ମିଡିଆରେ ସେୟାର ହୋଇଛି। କହି ରଖୁଛୁ କି ନ୍ୟୁମ୍ ସହର ନିର୍ମାଣ କରିବା ସାଉଦି ରାଜା ମହମ୍ମଦ ବିନ୍ ସଲମାନଙ୍କର ଏକ ସ୍ୱପ୍ନର ପରିକଳ୍ପନା। ଆଶା କରାଯାଉଛି କି ଏହି ସହର 2034 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ଏ ସହର ନିର୍ମାଣ କରିବାକୁ ଏପର୍ଯ୍ୟନ୍ତ 130 ମିଲିୟନ କ୍ୟୁବିକ୍ ମିଟରରୁ ଅଧିକ ମାଟି ହଟାଯାଇଛି। ସେହିଭଳି ନିର୍ମାଣ ଅଞ୍ଚଳରେ ମୋଟ 4000 ଟ୍ରକ୍ ଓ 500ରୁ ଅଧିକ ଶ୍ରମିକ କାମରେ ଲାଗିଛନ୍ତି। ନ୍ୟୁମର ମୁଖ୍ୟ ପ୍ରକଳ୍ପ ଅଧିକାରୀ କହିବା ମୁତାବକ, ଏଠାରେ ନିର୍ମାଣ ହେଉଥିବା କୋଠା ବିଶ୍ୱର ସବୁଠାରୁ ଲମ୍ବା କୋଠା ହେବ। ଏ କୋଠା ଭିତରେ ରହିବ ପୁରା ନ୍ୟୁମ୍ ସହର। ଏ ସହର ନିର୍ମାଣ ସରିଲେ କୋଠା ଭିତରେ ପାଖାପାଖି 9 ମିଲିୟନ ଲୋକ ରହିପାରିବେ। ଏହି ସହରରେ 80,000 ରେସିଡେନ୍ସିଆଲ ୟୁନିଟ୍, 9000 hotel, retail space, school, police station ଓ ଫାୟାରିଂ ଷ୍ଟେସନ ଆଦି ରହିବ। ଏହା ସହ 2034 ଫିଫା ୱାର୍ଲଡ କପ୍ ହୋଷ୍ଟ କରିବାକୁ ଏକ ଷ୍ଟାଡିୟମ ମଧ୍ୟ ନିର୍ମାଣ ହେବ। ଏ ସହର ଭିତରେ ଯେଉଁ ଗାଡ଼ି ଚଳାଚଳ କରିବ, ସେଥିରେ 90% ଗାଡ଼ି ବ୍ୟାଟେରୀ ଚାଳିତ ହେବ। ଏହା ସହ 95% ଜମି ପ୍ରକୃତିର ସଂରକ୍ଷଣ ପାଇଁ ଛଡ଼ାଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।